ଏଥରକ ନିର୍ବାଚନ ସମୟରେ ବଡ଼ ଅସ୍ତ୍ର ହେବାକୁ ଯାଉଛି ଏଆଇ। ଏବଂ ଦୁଇ ଦଳଙ୍କ ମଧ୍ୟରେ ଫାଇନାଲ ହୋଇଛି କି ମଣିଷ ନୁହେଁ, ଏଆଇ ଜଗିବ। ଏବଂ ଜାଣି ରଖନ୍ତୁ କି ବୈଷୟିକ ଜ୍ଞାନ କୌଶଳକୁ ନେଇ ରହିଥିବା ଦଳମାନେ ନିର୍ବାଚନ ରଣନୀତି ପ୍ରସ୍ତୁତି ଆରମ୍ଭ କରିଦେଲେଣି। ବିଜେପି ଏ କ୍ଷେତ୍ରରେ ଆଗରେ ରହିଥିବା ବେଳେ ଏବେ ଏଆଇ ପ୍ରୟୋଗ କରି ବଡ଼ ଧରଣର ପ୍ରଭାବ ସୃଷ୍ଟି କରିବାକୁ ଯୋଜନା ମଧ୍ୟ କରିଛି। ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଦଳ ପ୍ରଚାର କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ହାଇଟେକ୍ କରିବା ପାଇଁ ଏକ ଏଆଇ ବିଶେଷଜ୍ଞମାନଙ୍କୁ ନିଯୁକ୍ତି ମଧ୍ୟ ଦେଇଛି ଏବଂ ସୋସିଆଲ ମିଡିଆରେ ଲୋକଙ୍କ ମତାମତକୁ ଏଆଇ ମାଧ୍ୟମରେ ଆକଳନ କରି ସେହି ଆଧାରରେ ବିଜ୍ଞାପନ ପ୍ରସ୍ତୁତି ହେଉଛି। ଏଆଇ ଜରିଆରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ରାଜ୍ୟ ୟୁନିଟ୍ ଗୁଡ଼ିକୁ ପ୍ରସ୍ତୁତି କରାଯାଉଛି ଏବଂ ଦଳର ଷ୍ଟାର ପ୍ରଚାରକ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନକୁ ଏଆଇ ମାଧ୍ୟମରେ ଆଠଟି ଭାଷାରେ ପ୍ରସାରଣ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ବିଜେପି ଆଗାମୀ ଦିନରେ ପ୍ରଧାନମନ୍ତ୍ରୀଙ୍କ ଭାଷଣକୁ ବଙ୍ଗଳା, କନ୍ନଡ଼, ତାମିଲ, ତେଲୁଗୁ, ପଞ୍ଜାବୀ, ଓଡ଼ିଆ, ମରାଠୀ ଓ ମାଲାୟାଲମ ଭାଷାରେ ବ୍ୟାପକ ପ୍ରସାର କରିବାକୁ ଲକ୍ଷ୍ୟ ରଖିଛି। ଏହାକୁ ଏଆଇ ଜରିଆରେ ଡବିଂ କରାଯାଇଛି ଏବଂ ଏଆଇ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ ଆଠଟି ଭାଷାରେ ପ୍ରସାର କରିବା ପାଇଁ ବିଜେପିର ଭିନ୍ନ ଭିନ୍ନ ଆକାଉଣ୍ଟ ରହିଛି। ଦେଶର ନାଗରିକମାନେ ହିନ୍ଦୀ ବ୍ୟତୀତ ମରାଠୀ, ତାମିଲ, ତେଲୁଗୁ ଉନ୍ନତ ଭଳି ଅନ୍ୟ ଭାଷାରେ ପ୍ରଧାନମନ୍ତ୍ରୀଙ୍କ ଭାଷଣ ଶୁଣିପାରୁଥିବାରୁ ଏହାର ବିଶେଷ ଫାଇଦା ମିଳିବ ବୋଲି ଆଶା କରାଯାଇଛି। ବିଭିନ୍ନ ଭାଷାରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନର ସିଧା ପ୍ରସାରଣ ପାଇଁ ଯୋଜନା ହେଉଛି। ଦକ୍ଷିଣ ରାଜ୍ୟଗୁଡ଼ିକରେ ଏହା ବିଜେପି ପାଇଁ ବେଶ ସହାୟକ ହେବାକୁ ଥିବାବେଳେ ଏହା ଇଣ୍ଡି ମେଣ୍ଟର ଚିନ୍ତା ବଢ଼ାଉଛି।